ଇଏ ପ୍ରଥମ ଥର କରି ନୂଆ ସରକାର ଆସିଲା ପରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଏହି ଆଧାରରେ ଆଜି ସମସ୍ତ ପିଲାମାନଙ୍କୁ ପୁଷ୍ଟିସାର ଖାଦ୍ୟ ଅର୍ଥାତ୍ ମଧ୍ୟାହ୍ନ ଭୋଜନରେ ମଧ୍ୟ ନବମ ଦଶମ ଶ୍ରେଣୀକୁ ଯୋଡ଼ି ଦିଆଗଲା। 2025-26 ଆର୍ଥିକ ବର୍ଷରେ ସେଥିପାଇଁ 570 କୋଟି 71 ଲକ୍ଷ ଟଙ୍କାର ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ପିଲାମାନେ ଉପକୃତ ହେବେ ଏବଂ ସେମାନଙ୍କୁ ସେଥିରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାକୁ ପୁଷ୍ଟିକର ଖାଦ୍ୟ ଦେବା ସହିତ ସେମାନଙ୍କୁ ଅତିରିକ୍ତ ମଧ୍ୟ ଆଉ ଗୋଟିଏ ଅଣ୍ଡା ମଧ୍ୟ ପ୍ରଦାନ କରାଯିବ ଏବଂ ତାହା ସହିତ ମଧ୍ୟ ପିଲାମାନଙ୍କୁ ଚିନାବାଦାମ ଯୁକ୍ତ ଲଡ଼ୁ, ଗୁଡ଼, ରାଶି ଏବଂ ମିଲେଟରୁ ତିଆରି ହେଇଥିବା ଆମର ଲଡ଼ୁ ଦିଆଯିବ, ଯାହାଦ୍ୱାରା କି ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ସେମାନେ ସୁସ୍ଥ ହେଇ ସେମାନେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ମନୋନିବେଶ କରିବେ।